ରାଜ୍ୟସଭା ରଣନୀତି ନେଇ ନବୀନ ନିବାସରେ ମାନସ ମନ୍ଥନ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ। ଦଳର ସାଂସଦମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ନବୀନ। ଅଧିବେଶନରେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଅତ୍ୟନ୍ତ ପ୍ରଭାବୀ ଢଙ୍ଗରେ ଉଠାଇବା ପାଇଁ କହିଛନ୍ତି। ଲୋକସଭାରେ ଜଣେ ବି ବିଜେଡି ସାଂସଦ ନଥିବା ବେଳେ ଏବେ ରାଜ୍ୟସଭାରେ ଦଳର 9 ଜଣ ସାଂସଦ ଅଛନ୍ତି। ତେଣୁ ରାଜ୍ୟସଭା ସାଂସଦଙ୍କ ଉପରେ ଗୁରୁ ଦାୟିତ୍ୱ ଦେଇଛନ୍ତି ନବୀନ। ରାଜ୍ୟସଭାରେ ବିଜେଡି କିପରି ବିରୋଧୀ ଦଳର ଭୂମିକା ତୁଲାଇବ, ସାଂସଦମାନେ ଶାଣିତ ଭାବେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉଠାଇବେ, ତା ଉପରେ ପରାମର୍ଶ ଦେଇଛନ୍ତି ନବୀନ।
ଯେମିତି ରାଜ୍ୟରେ ଆମେ ବିରୋଧୀ ଦଳର ଅବିକା ଦାୟିତ୍ୱ ନେଇଛୁ, ସେଭଳି ଭାବରେ କେନ୍ଦ୍ରରେ ମଧ୍ୟ ବିରୋଧୀ ଦଳର ଦାୟିତ୍ୱ ନେବୁ। ବିରୋଧୀ ଦଳ ହିସାବରେ ଯେଉଁ ଯେଉଁ କଥା ଗୁଡ଼ିକୁ ଉଠାଇବାର ଅଛି ସାଂସଦ ବ୍ୟବସ୍ଥା ଭିତରେ, ଯେହେତୁ ବିଜୁ ଜନତା ଦଳର କେବଳ 9ଟି ସାଂସଦୀୟ କ୍ଷେତ୍ରରେ ରାଜ୍ୟସଭାର ମେମ୍ବର ଅଛନ୍ତି, ଏଇଟା ସ୍ପଷ୍ଟ କଲେ ଆମ ମାନ୍ୟବର ସଭାପତି କି ଏଠି ବିରୋଧୀ ଦଳର ଭୂମିକା ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ସେଇ ହିସାବରେ କାର୍ଯ୍ୟକ୍ରମ କରିବ। ଦରକାର ପଡ଼ିଲେ ଫ୍ଲୋର୍ ଅଫ୍ the ହାଉସ୍କୁ ମଧ୍ୟ ଯିବୁ, ଓଡ଼ିଶା ସ୍ୱାର୍ଥ ପାଇଁ ଯେଉଁଠି ଆବଶ୍ୟକ ପଡ଼ିବ ଘୋର ବିରୋଧ ମଧ୍ୟ କରିବୁ।
ଆମର ଆଦିବାସୀମାନଙ୍କର ଜମି, ଜଳ, ଜଙ୍ଗଲ, ଜୀବନ ଜୀବିକାର ସୁରକ୍ଷା ପାଇଁ, ଆଦିବାସୀ ଅସ୍ମିତାର ସୁରକ୍ଷା ପାଇଁ, ଆଦିବାସୀମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ବିକାଶ, ଅର୍ଥନୈତିକ ବିକାଶ ପାଇଁ ଆମେ ଆଗରୁ ବି ରାଜ୍ୟସଭାରେ ଆନ୍ଦୋଳନ କରୁଥିଲୁ, ସ୍ୱର ଉତ୍ତୋଳନ କରୁଥିଲୁ, ପ୍ରସଙ୍ଗ ଉପସ୍ଥାପନ କରୁଥିଲୁ। ଏବେ ବିରୋଧୀ ଦଳ ଭାବରେ ଷ୍ଟ୍ରଙ୍ଗ ଭାବରେ ଆମେ ଲଢ଼େଇ କରିବୁ।
ଯେ ମହିଳା ବିଲ୍ ଖାଲି ପାରିତ କରିଦେଲେ ହେବ ନାହିଁ, ମହିଳା ସଂରକ୍ଷଣ ବିଲ୍ ଯଥାଶୀଘ୍ର କିଭଳି ଭାବରେ ଲାଗୁ ହେବ ତା ପାଇଁ ମଧ୍ୟ ଆମେ ସ୍ୱର ଉଠେଇବୁ। ଓଡ଼ିଶା ସ୍ୱାର୍ଥ ପାଇଁ ଯଦି ଲଢ଼େଇ ଦରକାର ପଡ଼ିବ, ଲଢ଼େଇ ଆରପାର ହେବ।
2019 ପର୍ଯ୍ୟନ୍ତ କେନ୍ଦ୍ର ବିରୋଧୀ ରଣନୀତି କରି ବହୁ ସଫଳତା ପାଇଥିଲା ବିଜେଡି। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ମହିଳା ସଂରକ୍ଷଣ, ମହାନଦୀ, ରେଳବାଇ, ଟେଲିକମ୍ କ୍ଷେତ୍ରରେ ଅବହେଳା ଆଦି ପ୍ରସଙ୍ଗ ଉଠାଇ ଏକ ସଫଳ ଆଞ୍ଚଳିକ ଦଳ ଭାବେ ପତିଆରା ଜାହିର କରିଥିଲା। କିନ୍ତୁ 2019 ପରେ କେନ୍ଦ୍ର ସରକାରଙ୍କୁ ଅନେକ ପ୍ରସଙ୍ଗରେ ସମର୍ଥନ ଦେଇ ଆସୁଥିଲେ। ରାଜନୈତିକ ପର୍ଯ୍ୟବେକ୍ଷକଙ୍କ ମତରେ 24 ନିର୍ବାଚନରେ ଏହା ବିଜେଡି ପାଇଁ ବୁମେରାଙ୍ଗ ହୋଇଥିଲା। ତେଣୁ ପୁଣି କେନ୍ଦ୍ର ବିରୋଧରେ ସ୍ୱର ଉତ୍ତୋଳନକୁ ଜୋରଦାର କରିବା ପାଇଁ ବିଜୁ ଜନତା ଦଳ ପୂର୍ବ ରଣନୀତିକୁ ଆପଣେଇବା ଚର୍ଚ୍ଚା ହେଉଛି।
ନରମ ନଥିଲା, ଯେଉଁଟା ଲୋକହିତ ପାଇଁ କିମ୍ବା ଦେଶ ହିତ ପାଇଁ କିମ୍ବା ରାଜ୍ୟ ହିତ ପାଇଁ ଯେଉଁଟା ଥିଲା ସେଟାକୁ ଆମେ ସମର୍ଥନ କରିଛୁ। ଯେଉଁ ବିଲ୍ ହେଉ କିମ୍ବା ଯେଉଁ ଆପଣଙ୍କର ଯାହା ବି ନିଷ୍ପତ୍ତି କେନ୍ଦ୍ର ସରକାର ନେଉଥିଲେ, କିନ୍ତୁ ଆମକୁ ଯଦି ଲାଗୁଥିଲା ଏଇଟା ଓଡ଼ିଶା ସ୍ୱାର୍ଥରେ ନାହିଁ କିମ୍ବା ଦେଶ ସ୍ୱାର୍ଥରେ ନାହିଁ କିମ୍ବା ଲୋକଙ୍କ ସ୍ୱାର୍ଥରେ ନାହିଁ, ଆମେ ତା ବିରୁଦ୍ଧରେ ଆବାଜ ବି ଉଠେଇଛୁ। ନିଶ୍ଚୟ କଠୋର ହେବ, ଆଗରୁ ବି ଥିଲା, କିନ୍ତୁ ଏବେ ନିଶ୍ଚୟ ଆମେ ଯେହେତୁ ଆମର ଲୋକସଭା ସାଂସଦ ନାହାନ୍ତି, ରାଜ୍ୟସଭା ସାଂସଦଙ୍କ ଉପରେ ଗୁରୁ ଦାୟିତ୍ୱ ଆଉ ବଢ଼ିଯାଇଛି, ତେଣୁ ଏବେ ନିଶ୍ଚୟ ଆମେ ଓଡ଼ିଶା ସ୍ୱାର୍ଥକୁ ସବୁବେଳେ ପ୍ରାଥମିକତା ଦେଇ ଆସିଛୁ, ଏବେ ଆହୁରି ଅଧିକ ଦେବୁ।
ଆମେ ଏକ ଅପୋଜିସନ, ଷ୍ଟ୍ରଙ୍ଗ ଅପୋଜିସନ ପାର୍ଟି ଭାବରେ ଉଭା ହେବୁ ଏବଂ ଓଡ଼ିଶାବାସୀ ଦେଖିବେ କି ପ୍ରକାର ଭାବରେ ପ୍ରତ୍ୟେକଟି ପ୍ରସଙ୍ଗକୁ ବିଜୁ ଜନତା ଦଳ ଦୃଢ଼ତାର ସହିତ ଶାଣିତ ଭାବରେ ଫ୍ଲୋର୍ ଅଫ୍ the ହାଉସ୍ରେ ଏଥର ଉତ୍ଥାପନ କରିବ। ଫ୍ଲୋର୍ ଅଫ୍ the ହାଉସ୍ରେ ଯଦି ଅଣଦେଖା କରାଯିବ ଓଡ଼ିଶାର ସ୍ୱାର୍ଥକୁ, ବିଜୁ ଜନତା ଦଳ କେବଳ ସ୍ୱର ଉତ୍ତୋଳନ କରିବନି, ଆମେ ଠିଆ ମଧ୍ୟ ହେବୁ, ଦରକାର ପଡ଼ିଲେ ୱେଲ୍ ଅଫ୍ the ହାଉସ୍କୁ ବି ଯିବୁ।
ରାଜ୍ୟରେ ଏବେ ବିରୋଧୀ ଭୂମିକାରେ ବିଜେଡି। ରାଜ୍ୟ ସହିତ କେନ୍ଦ୍ରରେ ମଧ୍ୟ ବିରୋଧୀ ଭୂମିକା ତୁଲାଇବ ଦଳ। ସେଥିପାଇଁ ନିଟ୍ ପ୍ରସଙ୍ଗରେ ପ୍ରେସମିଟ୍ କରି ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛି ଛାତ୍ର ବିଜେଡି। ଜୁନ୍ 4ରେ ଫଳାଫଳ ଆସିବା ପରେ ଦଳର ଗତିବିଧି କ'ଣ ହେବ ତାକୁ ନେଇ ଚର୍ଚ୍ଚା ହେଉଥିଲା। ହେଲେ ଆଗକୁ କିଭଳି ବଢ଼ିବ, ଅନ୍ତତଃପକ୍ଷେ ଆଜି ବିଜେଡି ସ୍ପଷ୍ଟ ସଂକେତ ଦେଇଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।